କଳାକାରଙ୍କୁ ଗାଳି ନେଇ ତେଜିଲା ଯାତ୍ରା କଳି। କ୍ଷୀରୋଦ ସ୍ୱାଇଁଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଅସନ୍ତୋଷ। କୁକୁର ମନ୍ତବ୍ୟ ପରେ ଯାତ୍ରା ଜଗତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଳାକାରଙ୍କ ପରେ ଅନ୍ୟ ଯାତ୍ରା ମାଲିକ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। କ୍ଷୀରୋଦ ସ୍ୱାଇଁଙ୍କୁ ସିଂହବାହିନୀ ମାଲିକ ଦେଇଛନ୍ତି କଡ଼ା ଜବାବ। କ୍ଷୀରୋଦଙ୍କ ସବୁ ବୟାନ ବିବାଦୀୟ କହିଛନ୍ତି ସଞ୍ଜୀବ ପାଢ଼ୀ। 10-12 ବର୍ଷରେ ସେ କହିଛନ୍ତି 2 କୋଟି ଟଙ୍କା କ୍ଷତି ହୋଇଛି, ତେଣୁ ସେ ଏତେ ଟଙ୍କା ଲସ୍ କରି ମାନସିକ ଭାରସାମ୍ୟ ହରାଇଛନ୍ତି ବୋଲି ଆକ୍ଷେପ କରିଛନ୍ତି ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀ। ସ୍ୱର୍ଣ୍ଣମହଲ ଯାତ୍ରା ଉପଦେଷ୍ଟା କ୍ଷୀରୋଦ କଳାକାରଙ୍କୁ ଏଭଳି କହିବା ଠିକ୍ ହୋଇନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ସଞ୍ଜୀବ ପାଢ଼ୀ। କଳାକାରଙ୍କୁ ଗାଳି ନେଇ ତେଜିଛି ଯାତ୍ରା କଳି। କାରଣ କ୍ଷୀରୋଦ ସ୍ୱାଇଁ ଏକ ମନ୍ତବ୍ୟ ଦେଇଥିଲେ ବା ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା। କ୍ଷୀରୋଦ ସ୍ୱାଇଁ କହିଥିଲେ କି କଳାକାରମାନେ ହେଉଛନ୍ତି ରାତିରେ ନିଶାଚର ଏବଂ ଦିନରେ କୁକୁର। ଏଭଳି ମନ୍ତବ୍ୟକୁ ନେଇ ଚାରିଆଡ଼ୁ ସମାଲୋଚନାର ସାମ୍ନା କରୁଛନ୍ତି ସେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, କ୍ଷୀରୋଦ ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଉଛି, ସିଂହବାହିନୀ ମାଲିକ କ'ଣ ସବୁ କହିଛନ୍ତି ଏହି ପରିପ୍ରେକ୍ଷୀରେ ଏବଂ ଅନ୍ୟ କଳାକାରମାନେ ଏ ମନ୍ତବ୍ୟକୁ ବା ଏ ପ୍ରତିକ୍ରିୟାକୁ କେମିତି ଗ୍ରହଣ କରୁଛନ୍ତି?
ଯେ କଥା ହଉଛି ଗୋଟେ ବଡ ବିବାଦ ରୂପ ନେଇଛି, ତାହା ହଉଛି ଯେ ଯେତେବେଳେ ଯାତ୍ରା ଜଗତର ବରିଷ୍ଠ କଳାକାର ମାନେ ଅଛନ୍ତି, ତେଣୁ ସେମାନେ ଚୁପ୍ ରହିଛନ୍ତି। କାରଣ ଆପଣ ଜାଣିଛନ୍ତି, ପୀୟୁଷ ତ୍ରିପାଠୀ ବିବାଦ, ନରୀପଣ୍ଡା ବିବାଦ ଏବଂ ପବିତ୍ର ପାତ୍ର ଏବଂ ମାମୁନି ବିବାଦ ଗୋଟେ ସାମ୍ନାକୁ ଆସିବା ପରେ ତା ପରବର୍ତ୍ତୀ ସମୟରେ ଗୋଟେ ଚରମ ରୂପ ନେଇଥିଲା, ମାଲିକ କଳାକାର ମୁହାଁମୁହିଁ ହୋଇଥିଲେ। କିନ୍ତୁ ଏବେ ଲାଗୁଛି ଯେମିତି କଳାକାର ସଂଘ ପୁରା ଚୁପ୍ ରହିଛି, ମାଲିକ ସଂଘ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଶୋ କଜ ନୋଟିସ ନାହିଁ। ତେଣୁ ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତେଣୁ ଏହାର ଭିତରେ ବର୍ତ୍ତମାନ ସଞ୍ଜୀବ ପାଢ଼ୀ କ୍ଷୀରୋଦ ସ୍ୱାଇଁ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ କଥା ହଉଛି ଯାତ୍ରା ଜଗତ ବର୍ତ୍ତମାନ ଗୋଟେ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। କାରଣ ଯେଭଳି ଭାବରେ କଳାକାରମାନଙ୍କୁ ରାତିର ନିଶାଚର, ଦିନର କୁକୁର ଶବ୍ଦ ଆଦୌ ଗ୍ରହଣୀୟ ବା ସ୍ପୃହଣୀୟ ନୁହେଁ। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ କଡ଼ା ଭାଷାରେ ନିନ୍ଦା କରାଯାଉଛି ବିଭିନ୍ନ ମହଲରେ। ତେବେ ଦେଖାଯାଉ କିନ୍ତୁ ଆଗକୁ ଏ ଝଡ଼ କେଉଁଆଡ଼ିକି ଗତି କରୁଛି, ତାହା ବର୍ତ୍ତମାନ ଦେଖିବାର କଥା ରହିଛି।
ବିଲକୁଲ, ଏବଂ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ଏବଂ କ୍ଷୀରୋଦଙ୍କ ସବୁ ବୟାନକୁ ବିବାଦୀୟ କହିଛନ୍ତି ସଞ୍ଜୀବ ପାଢ଼ୀ ଏବଂ ସେ କହିଛନ୍ତି 10ରୁ 12 ବର୍ଷରେ 2 କୋଟି ଟଙ୍କା କ୍ଷତି ହୋଇଛି, ତେଣୁ ସେ ଏତେ ଟଙ୍କା ଲସ୍ କରି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଧନ୍ୟବାଦ ସୁମନ୍ତ।